ଜୁଲାଇ ମାସ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ନୂଆ ଗାଇଡଲାଇନ୍। ଗତକାଲି କେନ୍ଦ୍ର ସରକାର ଜୁଲାଇ ମାସ ପାଇଁ ଗାଇଡଲାଇନ୍ ଜାରି କରିଥିବା ବେଳେ ସ୍ଥାନୀୟ ସ୍ଥିତି ଦେଖି ରାଜ୍ୟ ସରକାର କଟକଣାକୁ କଡ଼ାକଡ଼ି କରିଛନ୍ତି। କେନ୍ଦ୍ର ସରକାର ରାତି 10ରୁ ସକାଳ 5ଟା ଯାଏ କଟକଣା ଘୋଷଣା କରିଛନ୍ତି। ତେବେ ଓଡ଼ିଶାରେ ରାତ୍ରିକାଳୀନ କର୍ଫ୍ୟୁ ରାତି 9ରୁ ସକାଳ 5ଟା ଯାଏ ବଳବତ୍ତର ରହିବ। ଅଗଷ୍ଟ 31 ଯାଏଁ ଖୋଲିବନି ସ୍କୁଲ କିମ୍ବା ଶିକ୍ଷାନୁଷ୍ଠାନ।
ରାତି ସକାଳ 5 ଯାଏଁ କର୍ଫ୍ୟୁ। ରାଜ୍ୟ ସରକାର ଜୁଲାଇ ପାଇଁ କରୋନା ଗାଇଡଲାଇନ୍ ଘୋଷଣା କରିଛନ୍ତି। ଗାଇଡଲାଇନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକଣା ନିର୍ଦ୍ଧାରଣ କରିଛନ୍ତି।
9 PM to 5 AM
ମୁଖ୍ୟ ଶାସନ ସଚିବ ଆଜି ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ରାତି 10ରୁ ସକାଳ 5 ଯାଏଁ କର୍ଫ୍ୟୁ ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ଏହାକୁ ରାତି 9ରୁ ସକାଳ 5 ଯାଏଁ ବଳବତ୍ତର ରଖିଛନ୍ତି। ରାଜ୍ୟରେ କରୋନା ସ୍ଥିତିକୁ ଦେଖି 10 ଜିଲ୍ଲାକୁ ଜୋନ୍ 1 ଭାବେ ଘୋଷଣା କରାଯାଇଛି, ଯେଉଁଠାରେ କରୋନା ସଂକ୍ରମଣ ଅଧିକ ରହିଛି। ତେଣୁ ସେହି 10 ଜିଲ୍ଲା ଶନି ଓ ରବିବାର ସଟ୍ଡାଉନ୍। ଏହି 10 ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା ଓ କେନ୍ଦୁଝର। ଏସବୁ ଜିଲ୍ଲାରେ ଅଧିକ ଆକ୍ଟିଭ କେସ୍ ରହିଛନ୍ତି। ସେହିପରି ଆଉ ଏକ ନିଷ୍ପତ୍ତି ଉପରେ ଆପଣମାନଙ୍କର ନଜର ରହିଥିବ, ତାହା ହେଉଛି ଅଗଷ୍ଟ 31 ଯାଏଁ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଖୋଲିବ ନାହିଁ, ଯାହା ଆଜି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର।
ସ୍କୁଲ, college, educational institutions, different ଟାଇପ୍ର ଟ୍ରେନିଂ, କୋଚିଂ ଏକାଡେମିଜ୍ ଆଉ ଏଗୁଡ଼ାକ ସବୁ 31 ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ବନ୍ଦ ରହିବ। ଏବଂ ଏଥିରେ ଖାଲି ଏକ୍ଜାମିନେସନ୍ ପାଇଁ ଏଇଟା ସବୁ ବନ୍ଦ ରହିବ ଟିଚିଂ ପର୍ପସ୍ ପାଇଁ, କିନ୍ତୁ ସେଇ ଅଫିସ୍ ଗୁଡ଼ାକ ଖୋଲାଯାଇପାରିବ। ଏବଂ ଏକ୍ଜାମିନେସନ୍ ଯଦି ହେବାର ଥିବ, ସରକାର ଡିସାଇଡ଼୍ କରିବେ ଯଦି ବା କୌଣସି ଏଜେନ୍ସି ଡିସାଇଡ଼୍ କରିବ, ସେଇ ପରୀକ୍ଷା ହେଇପାରିବ ଏବଂ ଇଭାଲୁଏସନ୍ ମଧ୍ୟ କେତେକ ସ୍ଥଳେ ହେଇପାରିବ। ଜୁନ୍ ମାସରେ ଆମର ନାଇଟ୍ କର୍ଫ୍ୟୁ ଥିଲା 7 to 5 AM। ଏଇଥର ଆମେ ଡିସାଇଡ଼୍ କରିଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 10ଟାରୁ କରିଛନ୍ତି, କିନ୍ତୁ ଆମେ ଡିସାଇଡ଼୍ କରିଛୁ 9 PM to 5 AM throughout the state. Ganjam, Gajapati, Cuttack, Jajpur, Jagatsinghpur, Balasore, Mayurbhanj, Keonjhar ଆଉ ଝାରସୁଗୁଡ଼ା, ଏଇ ଜିଲ୍ଲାମାନଙ୍କୁ ଜୋନ୍ 1 କରାଯାଇଛି। ଏଇ ଜିଲ୍ଲାମାନଙ୍କରେ ସାଟରଡେ ଆଉ ସଣ୍ଡେ କଣ୍ଟିନ୍ୟୁ କରିବ, ବନ୍ଦ ହେବ।
କରୋନା ସ୍ଥିତିକୁ ଦେଖି ପୂର୍ବରୁ ଯେଉଁଭଳି କଟକଣା ଜାରି ରହିଥିଲା ସେସବୁ ଜାରି ରହିବ, କିନ୍ତୁ ଜୁଲାଇ ମାସରେ ସଂକ୍ରମଣ ବଢ଼ିବା ଆଶଙ୍କା ଅଧିକ ରହିଥିବାରୁ କଟକଣାକୁ କଡ଼ାକଡ଼ି ପାଳନ କରିବା ଲାଗି ନିଷ୍ପତ୍ତି ହୋଇଛି। ମାସ୍କ ନ ପିନ୍ଧିଲେ ଏଣିକି କଡ଼ାକଡ଼ି ଫାଇନ୍ ଆଦାୟ କରାଯିବ। ଅମାନିଆମାନେ ନିୟମ ମାନୁନଥିବାରୁ ସେମାନଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେହିପରି ଯେଉଁ 10 ଜିଲ୍ଲାକୁ ଜୋନ୍ 1 ଭାବେ ଚିହ୍ନଟ କରାଯାଇଛି, ସେଠାରେ ଜିଲ୍ଲାପାଳମାନେ ଗାଡ଼ି ଚଳାଚଳ ନେଇ ନିଜ ଆଡ଼ୁ ନିଷ୍ପତ୍ତି ନେଇପାରିବେ। ଜୁଲାଇ ମାସରେ ବି ଧର୍ମାନୁଷ୍ଠାନ ଖୋଲିବ ନାହିଁ।
ରିଲିଜିୟସ୍ ପ୍ଲେସେସ୍ ଏବଂ ପ୍ଲେସେସ୍ ଅଫ୍ ପବ୍ଲିକ୍ ପରମିସନ୍ ନୁହେଁ। ବହୁତ ଜାଗାରେ ମାସ୍କ ଲୋକ ପିନ୍ଧୁନାହାନ୍ତି। ଯଦି ମାସ୍କ ପିନ୍ଧୁଛନ୍ତି, ଦେଖୁଛୁ ନାକକୁ କଭର କରୁନାହାନ୍ତି, ଖାଲି ଚିନ୍କୁ କଭର କରୁଛନ୍ତି। ଏଇଟା ଚିନ୍ର ମାସ୍କ ନୁହେଁ, ଏଇଟା ହେଉଛି ନାକ ଆଉ ପାଟିର ମାସ୍କ। ତେଣୁ ବୋଥ୍ ନାକ ଆଉ ପାଟି, କାହିଁକି ଏଠି ଯେଉଁ ଡ୍ରପଲେଟ୍ସ ଯାଏ ନାକରୁ ଯାଏ ଏବଂ ପାଟିରୁ ମଧ୍ୟ ଯାଏ, ତେଣୁ ବୋଥ୍ କଭର ହେବା ଦରକାର। ତେଣୁ ଯେଉଁ ଆମର ସେଥିପାଇଁ ଯେଉଁ ମାସ୍କ ପାଇଁ ଯେଉଁ ରେଗୁଲେସନ୍ ଦିଆଯାଇଛି, ପନିଶମେଣ୍ଟ ସେଇଟା ଲାଗୁ ରହିବ।
ଜିଲ୍ଲା ପ୍ରଶାସନ ମଲ୍ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ। ସଂକ୍ରମଣ ହ୍ରାସ କରିବା ଲାଗି ଗ୍ରାମାଞ୍ଚଳ ଉପରେ ଅଧିକ ଫୋକସ୍ ଦିଆଯାଇଛି। ରାଜ୍ୟରେ କାର୍ଯ୍ୟ କରୁଥିବା ପ୍ରାୟ 16,000 କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ହ୍ରାସ କରାଯିବ, କିନ୍ତୁ ପ୍ରତି ପଞ୍ଚାୟତରେ ଆଇସୋଲେସନ କୋଭିଡ ସେଣ୍ଟର ରହିବ, ଯେଉଁଠାରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ବା କେୟାର ନିଆଯାଇପାରିବ। Bureau report, News 7।